ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଗରେ ଆମେ ସୁସାଇଡ୍ କରିବୁ ପରିବାର ସହ। ବିଜେଡି ଜିଲ୍ଲା ପରିଷଦ ପୁଅ ଅକ୍ଷୟ ଦାସ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ମୋର ଗାଡ଼ି ପୋଡ଼ି ଦେଇଥିଲେ। ବାରମ୍ବାର ଅଭିଯୋଗ ଜିଲ୍ଲାପାଳ ଏବଂ ଏସ୍ପି, ଆଇଆଇସି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ବି ଦେଇ ସାରିଲେଣି, କିନ୍ତୁ ଆକ୍ସନ୍ ଜିରୋ। ମୁଖ୍ୟମନ୍ତ୍ରୀଙ୍କ କତିରୁ ଚିଠି ଯାଉଛି, ଚିଠିକୁ ବେଖାତିରି ଆଇଆଇସି କରୁଛନ୍ତି, ଏସ୍ପି କରୁଛନ୍ତି। ଜିଲ୍ଲା ପରିଷଦ ପୁଅ ରବି ଦାସଙ୍କ ପୁଅ ଏବଂ ନୋମିନିଙ୍କ, ବିଜେଡି ନୋମିନିଙ୍କ ସ୍ୱାମୀ ଆମକୁ ଅତ୍ୟାଚାର କରୁଛନ୍ତି, ଇଂରେଜ ଠାରୁ କମ୍ ନୁହଁ।
ସରକାର ବଦଳିଛି, ଆଇନ ବି ବଦଳିଛି। କହିବାକୁ ଗଲେ ସିଟିଟିଏନ୍ଏସ୍ରୁ ବିଏନ୍ଏସ୍ ହେଇଛି ଆଜ୍ଞା। କିନ୍ତୁ ଏବେ ବି ଯେଉଁ କୁହାଯାଏ ନ୍ୟାୟିକ ବ୍ୟବସ୍ଥା କିନ୍ତୁ ବଦଳି ନାହିଁ। ଆମେ ଏଇଥିପାଇଁ କହୁଛୁ ନ୍ୟାୟିକ ବ୍ୟବସ୍ଥା ବଦଳି ନାହିଁ ଆଜ୍ଞା, ବାରମ୍ବାର ଅଭିଯୋଗ ଆସୁଛି, ଭଦ୍ରକ ଏସ୍ପି ହୁଅନ୍ତୁ କି ଭଦ୍ରକ ଥାନା ବାବଦରେ ହୁଅନ୍ତୁ। କିଛି ଦିନ ତଳେ ଜଣେ ଗୁଜୁରାଟର ମହିଳା ଭଦ୍ରକର ଯେଉଁ ଥାନା ଅଛି ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଏବଂ ଏସ୍ପି ନାଁରେ ବି ଅଭିଯୋଗ ଆଣିଥିଲେ। ଏସ୍ପିଙ୍କୁ ଦେଖା କରିଥିଲେ, କିନ୍ତୁ ଏସ୍ପି ଅର୍ଡ଼ର ଦେଉଛନ୍ତି। ଏସ୍ପି କହିଲେ ବାରମ୍ବାର ଫ୍ୟାମିଲି ମ୍ୟାଟର, ଆମେ କ'ଣ କରିବୁ? କିନ୍ତୁ ଏବେ ଭଦ୍ରକ କେନ୍ଦୁଆପଦା ଆଜ୍ଞା, କେନ୍ଦୁଆପଦାରୁ ବର୍ଷେ ହେବ ଗୋଟେ ଲୋକ, ତାଙ୍କର ମା ଅଭିଯୋଗ କରିଛନ୍ତି ଭଦ୍ରକ ରୁରାଲ ଥାନାରେ। ଯିଏ ସେଠି ଆଇଆଇସି ଅଛନ୍ତି ଅମିତାଭ ଦାସ, ଯିଏ ଅଛନ୍ତି ଭଦ୍ରକର ଯେ ରୁରାଲ ଥାନାରେ ଅମିତାଭ ଦାସ ଅଛନ୍ତି ଆଇଆଇସି, ତାଙ୍କ ଦ୍ୱାରା ଅଭିଯୋଗ କରିଛନ୍ତି, କିନ୍ତୁ ଆକ୍ସନ୍ ଜିରୋ ଆଜ୍ଞା। ବାରମ୍ବାର ମିଟିଂ କରାଯାଉଛି, ଆମେ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମିଟିଂର ବାହାନା ଦେଖେଇ କଥା ଆଡ଼େଇ ଗଲେ ଆଜ୍ଞା। ଏବଂ ଏସ୍ପି ସାର୍ଙ୍କୁ ଫୋନ୍ କଲେ ବି ଯୋଗାଯୋଗ ହେଇପାରୁନାହିଁ। ବାରମ୍ବାର କଲ୍ କଲେ ବି ରିଙ୍ଗ ହେଉଛି, କିନ୍ତୁ ଏସ୍ପି ମହୋଦୟ ଫୋନ୍ ରିସିଭ୍ କରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଇନ ବ୍ୟବସ୍ଥା କେମିତି ଅଛି? କଥା ହେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
କେନ୍ଦୁଆପଦା, ଭଦ୍ରକ ଡିଷ୍ଟ୍ରିକ୍ଟ, କେନ୍ଦୁଆପଦା ଗ୍ରାମ ପଞ୍ଚାୟତ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଆସିଛି।
କ'ଣ ହେଇଛି ଆଜ୍ଞା? ଆପଣ ଯୋଉ ଆଜି ଆସିଛନ୍ତି ଭୁବନେଶ୍ୱର, କ'ଣ ହେଇଛି ଅଭିଯୋଗ? କ'ଣ ନ୍ୟାୟ ମିଳିପାରିଲାନି? ଆପଣ କ'ଣ ଅଭିଯୋଗ ହେଇଛି?
ଏପର୍ଯ୍ୟନ୍ତ ମୋ ମା ଯେତେବେଳେ ଆମେ କେସ୍ ରେଜିଷ୍ଟ୍ରେସନ, ପ୍ରମିଳା ଖୁଣ୍ଟିଆ, ମାଙ୍କ ନାଁ ପ୍ରମିଳା ଖୁଣ୍ଟିଆ, ମୋ ନାଁ ଜଗମୋହନ ଖୁଣ୍ଟିଆ, ପିତା ମଧୁସୂଦନ ଖୁଣ୍ଟିଆ। ଏବଂ ଅଭିଯୋଗ କରିଥିଲୁ ଭଦ୍ରକ ଆଇଆଇସିରେ। ଆମକୁ ଭଦ୍ରକ ରୁରାଲ ଥାନାର ଆମେ ଅଭିଯୋଗ ସତ୍ତ୍ୱେ ବି ମୋ ମା ଅଭିଯୋଗ କରିଥିଲେ, କିନ୍ତୁ ପ୍ରମିଳା ଖୁଣ୍ଟିଆ ଏବଂ 25/7/2023ରେ ସେ ଅଭିଯୋଗ ରଖାଯାଇନଥିଲା ଏବଂ ମୋ ମାଆକୁ ଦୁର୍ବ୍ୟବହାର ସହିତ ଫେରାଯାଇଥିଲା ଏବଂ ମୋର ଦୁଇଟା ଘେରା ଆଉ ଏବଂ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ମୋର ଗାଡ଼ି ପୋଡ଼ି ଦେଇଥିଲେ। ଏପର୍ଯ୍ୟନ୍ତ ଆମେ ଘରକୁ ବି ଯାଇପାରୁନୁ। ବିଜେଡ଼ି ଜିଲ୍ଲା ପରିଷଦ ପୁଅ ଅକ୍ଷୟ ଦାସ, ଯିଏକି ବରପଦା ଇଞ୍ଜିନିୟରିଂ ବମିଂ କେସ୍ରେ 9 ମାସ ଜେଲ୍ ଯାଇଥିଲେ, ବର୍ତ୍ତମାନର ବିଜେଡ଼ି ନୋମିନିଙ୍କର ସ୍ୱାମୀ, ସେ ରାଜନୀତି ଚଲାଉଛନ୍ତି। ଜୋର ଜବରଦସ୍ତି ମୋ ପ୍ଲଟ୍ ଉପରେ ଆମକୁ ଗାଁଠୁ ବାହାର ଦୂରରେ ରଖିଲା ପରେ ଜୋର ଜବରଦସ୍ତି କଂକ୍ରିଟ ରୋଡ଼ ପକା ହେଇଛି। ଏବଂ ବାରମ୍ବାର ଅଭିଯୋଗ ଜିଲ୍ଲାପାଳ ଏବଂ ଏସ୍ପି, ଆଇଆଇସି, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ବି ଦେଇ ସାରିଲେଣି, କିନ୍ତୁ ଆକ୍ସନ୍ ଜିରୋ। ସରକାର ବଦଳିଛି, କିନ୍ତୁ ନ୍ୟାୟ ଏପର୍ଯ୍ୟନ୍ତ ଜଣେ ମହିଳା ନ୍ୟାୟ ଏକୁଟିଆ ରହୁଛନ୍ତି, ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନି। ବାରମ୍ବାର ଜିଲ୍ଲା ପ୍ରଶାସନ ଆଖି ଦୃଷ୍ଟିଆ କଲେ ବି ତଥାପି ନ୍ୟାୟ ମିଳିପାରୁନି। ଏବଂ ମୋ ମା ସୁସାଇଡ଼ କରିବାକୁ ବସିଲେଣି, ଯେହେତୁ ଏକୁଟିଆ ରହୁଛନ୍ତି, ବକ୍ତେ ଖାଉଛନ୍ତି, ବକ୍ତେ ଖାଉନାହାନ୍ତି। କରେଣ୍ଟ ବି କାଟି ଦେଇଥିଲେ। ଶ୍ରୀଯୁକ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଲିଖିତ ଭାବରେ ଜଣେଇଲା ପରେ ଏସ୍ପିଙ୍କୁ, ସେ ଏସ୍ପି ଏସଡିଓକୁ କହିକି କରେଣ୍ଟ ଜଏଣ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗାଁକୁ ଛାଡ଼ୁନାହାନ୍ତି। ଏବଂ ଇଂରେଜ ଶାସନ ଠାରୁ ଆହୁରି ନିର୍ଯାତନା ଆମକୁ ଶ୍ରୀଯୁକ୍ତ ଜିଲ୍ଲା ପରିଷଦ ପୁଅ ରବି ଦାସଙ୍କ ପୁଅ ଏବଂ ନୋମିନିଙ୍କ, ବିଜେଡ଼ି ନୋମିନିଙ୍କ ସ୍ୱାମୀ ଆମକୁ ଅତ୍ୟାଚାର କରୁଛନ୍ତି, ଇଂରେଜ ଠାରୁ କମ୍ ନୁହଁ। ଆମେ ଆଜ୍ଞା ବହୁତ ମାନସିକ ଚିନ୍ତା ଏବଂ ଘରକୁ ଯାଇପାରୁନୁ, ଯେହେତୁ 5 ଏକର ଜମି ପଡ଼ିଆ ପଡ଼ିଲାଣି 2 ବର୍ଷ ହେଲା, ବର୍ଷେ ପାର ହେଇଗଲାଣି। ଆମେ ଚାଷୀ ଲୋକ ବାପା, ଆମେ କ'ଣ ଖାଇମୁ କ'ଣ?
ଏସ୍ପିଙ୍କୁ ଦେଖା କରିଛନ୍ତି ଆପଣ? ଏସ୍ପି ଏସ୍ପି କ'ଣ କହିଲେ?
ଆଜ୍ଞା। ଏସ୍ପି ଖାଲି ଲିଖିତ ଭାବରେ ଉପର ତଳ ଅଫିସରକୁ ଲିଖିତ ଭାବରେ ଦେଇ ଦେଉଛନ୍ତି, କାମ ସାରି ଦେଉଛନ୍ତି, କିନ୍ତୁ ଆକ୍ସନ୍ ଜିରୋ।
ଆପଣଙ୍କୁ ଲାଗୁଛି ଯେ ଅମିତାଭ ବାବୁ ଅଛନ୍ତି, ଅମିତାଭ ଦାସ ଅଛନ୍ତି, ଯିଏ ଅଛନ୍ତି ସେଠି, ସିଏ ଅପୋଜିଟ ପାର୍ଟିକୁ ସପୋର୍ଟ କରୁଛନ୍ତି ଲାଗୁଛି?
ବହୁତ ସପୋର୍ଟ ଆଜ୍ଞା। ଆମେ ଏଫଆଇଆର କରିବାକୁ ଯାଇଛୁ, କିନ୍ତୁ କୁକୁର ବି ଏମିତି ବ୍ୟବହାର କରିବନି, କୁକୁର ମାଙ୍କଡ଼ ରକମର ମୋ ମାଆକୁ ଗୋଡେଇଲେ ଆଜ୍ଞା।
କିଏ ଗୋଡ଼େଇଲା?
ଶ୍ରୀଯୁକ୍ତ ଅମିତାଭ ଦାସ ଆଇଆଇସି। ଏପର୍ଯ୍ୟନ୍ତ ବି ଏବଂ ଆମେ ଏଫଆଇଆର ଦେଇ ଦେବାକୁ ଯାଇଛୁ, ଚାରି ଜଣଙ୍କ ନାଁରେ ସେ 307 ଦଫା ଲଗେଇଛନ୍ତି। ୱାରେଣ୍ଟ ଆମେ ବେଲ୍ ହେଇଛୁ ହାଇକୋର୍ଟରୁ। ବେଲ୍ ହେଲା ପରେ ବି ତାଙ୍କ ଆଜ୍ଞା।
ଆପଣ ନାଁରେ କେସ୍ ହେଇଥିଲା କି? କିଏ କେସ୍ କଲା ଆପଣ?
ମୋ ନାଁ ଆଜ୍ଞା।
କେସ୍ ଥାନାରେ? ଆପଣଙ୍କ ମା ଯୋଉ କହୁଛନ୍ତି, ଆପଣ ମା ଆଗର ଏଫଆଇଆର କରିଥିଲେ ନା ଅପୋଜିଟ ପାର୍ଟି ଏଫଆଇଆର କରିଥିଲେ?
ମା ଆଗର ଏଫଆଇଆର କରିଥିଲେ। ଅପୋଜିଟ୍ ଏଫଆଇଆର ନ ରଖିକି ଆମ ନାଁର ଅଲଗା ଗଞ୍ଜେଇ ବେପାରୀକୁ ଲଗେଇ ଆମ ନାଁର 307 ଦଫା ବାହା ହେଲା ଭଉଣୀ ଏବଂ ମା ବାପା ମୋ ନାଁରେ ଅଭିଯୋଗ ହେଇଥିଲା ଏବଂ ହାଇକୋର୍ଟରୁ ବେଲ୍ ହେଇଥିଲୁ। କିନ୍ତୁ ମନ୍ତ୍ରୀଙ୍କ ଚାପରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଥିଲା ଦେଢ଼ ବର୍ଷ ପରେ। ରେଜିଷ୍ଟ୍ରେସନ ହେଲା ପରେ ବି ଏପର୍ଯ୍ୟନ୍ତ ୱାରେଣ୍ଟ ଅଛି, ଗିରଫ କରୁନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଜିରୋ ପୁରା।
ଆଜ୍ଞା, ନ୍ୟାୟ ପାଇଁ ଯଦି ଜଣେ ବୁଢ଼ୀ ଲୋକ ଯାଉଛି ବା ଯାହାର ଅସୁବିଧା ହେଉଛି, ଗାଁ ଲୋକ ମିଶିକି ଯାହା କହୁଥିଲେ, ବିଜେଡ଼ିର ଚେୟାରମ୍ୟାନ୍ ଅଛନ୍ତି ବା ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି, ଆକ୍ରମଣ କରିଛନ୍ତି। ତାଙ୍କ ମା ଯେତେବେଳେ ଅଭିଯୋଗ କରିବାକୁ ଯାଉଛନ୍ତି ଭଦ୍ରକ ରୁରାଲ ଥାନାକୁ ଯେ ଅମିତାଭ ଦାସ ଅଛନ୍ତି ଥାନା ଅଧିକାରୀ, ଆଇଆଇସି ଅଛନ୍ତି, ତାଙ୍କୁ ବ୍ୟବହାର ଖରାପ କରୁଛନ୍ତି ଯାହା ସେ କହୁଛନ୍ତି ଏବଂ ଏଫଆଇଆର ରଖାଯାଉନି ଆଜ୍ଞା ବର୍ଷେ। ତାପରେ ଉଚ୍ଚଶିକ୍ଷା ଯେଉଁ ଅଛନ୍ତି ମନ୍ତ୍ରୀ ଅଛନ୍ତି, ଯେ ଧାମନଗର ବିଧାୟକ ସୂର୍ଯ୍ୟମଣି ସୁରଜ ଲିଖିତ ଅଭିଯୋଗ କଲା ପରେ, ଜଣାଇଲା ପରେ ଏସ୍ପିଙ୍କୁ ଏଫଆଇଆର ରଖାଯାଉଛି। ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, କ'ଣ ନେତା ମନ୍ତ୍ରୀ କହିଲା ପରେ ହିଁ ଏଫଆଇଆର ରଖାଯିବ? ଆଇନ ଏପଟେ କୁହାଯାଉଛି ଆଇନ ତା ବାଟରେ ଯିବ, କିନ୍ତୁ ପୋଲିସର ଏମିତି କାଣ୍ଡକୁ କୋଉଠି ନା କୋଉଠି ମାନେ କହିବାକୁ ଗଲେ ପୋଲିସ କହୁଛି ଆଜି ଆମେ ଲୋକଙ୍କ ସେବାରେ ଅଛୁ। କ'ଣ ଏଇଟା ଆଜ୍ଞା ସେବା? ଏପଟେ ସେମାନଙ୍କ ବିରୁଦ୍ଧରେ ମିଛରେ ଗୋଟେ କେସ୍ କରାଯାଉଛି, ଯାହା କହୁଛନ୍ତି ସେ ଗଞ୍ଜେଇ ଧରା ହେଇକି। କିନ୍ତୁ ଯେତେବେଳେ ଏଫଆଇଆର ଏମାନେ ଦେଉଛନ୍ତି, ଆଙ୍କ ଏଫଆଇଆର ରଖାଯାଉନି। ପରବର୍ତ୍ତୀ ସମୟରେ ଗୋଟେ ଏଫଆଇଆର କରାଯାଉଛି, ଆଙ୍କ ନାଁରେ 307 ଦଫା ଲଗାଯାଉଛି, ଏମାନେ ହାଇକୋର୍ଟରୁ ବେଲ୍ ନେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆକ୍ସନ୍ ଜିରୋ ଅଛି। ଏଠି ପ୍ରଶ୍ନ ଉଠୁଛି, ଏ କାହା ଚାପରେ ପୋଲିସ ବାବୁ ଅଛନ୍ତି ଏବଂ ଏସ୍ପି ମହୋଦୟ କରୁଛନ୍ତି କ'ଣ? ଯଦି ଅର୍ଡ଼ର ଦେଉଛନ୍ତି, ତାଙ୍କ ଅର୍ଡ଼ରକୁ ଜୁନିୟର ଯିଏ ଷ୍ଟାଫ୍ ଅଛନ୍ତି ଆଇଆଇସି ମାନୁନାହାନ୍ତି କାହିଁକି? ଆଜ୍ଞା, ଗଭର୍ଣ୍ଣମେଣ୍ଟ ବଦଳି ସତ, ଆପଣଙ୍କୁ ଲାଗୁଛି କି ଏବେ ବି ବିଜେଡ଼ିର ଦବଦବା ଅଛି?
ବହୁତ ଦବଦବା ଭଣ୍ଡାରୀପୋଖରୀରେ ଅଛି। ଯେହେତୁ ପୋଲିସ ବିଜେଡି ଚାପରେ ପୋଲିସ ବର୍ତ୍ତମାନ ମୋତେ ଲାଗୁଛି ଏପର୍ଯ୍ୟନ୍ତ ଅଛି, ସେଠିରୁ ବାହାରି ପାରିନାହିଁ ଏବଂ ଏଫଆଇଆର ୱାରେଣ୍ଟ ହେଲା ପରେ ବି ସେ ଡରୁଛି ଆରେଷ୍ଟ କରିବା ନାଗି ଦୋଷୀକି।
ଆଜ୍ଞା, ଦେଖିବାକୁ ଗଲେ ଭଦ୍ରକରେ ମନ୍ତ୍ରୀ, ଭଦ୍ରକର ବିଧାୟକ, ଭଦ୍ରକରେ ଆଜ୍ଞା ସଭାପତି ବିଜେପିର, ତଥାପି ଆକ୍ସନ ଜିରୋ ହଉଛି କାହିଁକି ନା କୋଉଠି ନା କୋଉଠି ଆପଣ ବାରମ୍ବାର ଥାନାକୁ ଦୌଡୁଛନ୍ତି, ଆପଣ ମାକୁ କହୁଛନ୍ତି, ଆପଣ ବାହାରେ ରହୁଛନ୍ତି, ମା ଏକା ରହୁଛନ୍ତି, କୋଉଠି ନା କୋଉଠି ଡର ଥିବ ନିଶ୍ଚୟ, ଯେହେତୁ ଘର ପୋଡ଼ି ଦଉଛନ୍ତି, ଆପଣ ଜାଗା ଉପରେ ଆପଣ ବିନା ନ ପଚାରି ରାସ୍ତା ନଉଛନ୍ତି, ଅପରାଧ କଲେ ଆପଣ ଗାଡ଼ି ପୋଡ଼ା ଯାଉଛି, ତାପରେ ବି ଆଇଆଇସି ମହୋଦୟ ଚୁପ୍। ଆମେ ବି ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ, ଏବେ କହୁଛନ୍ତି ଆଜ୍ଞା ମୁଁ ବିଜି ଅଛି, ଆପଣ ଏସ୍ପି ସହିତ କଥା ହୁଅନ୍ତୁ, ମୁଁ ମିଟିଂରେ ଅଛି। ଆଜ୍ଞା, ଗୋଟେ ଲୋକକୁ ନ୍ୟାୟ ନ ଦେଇପାରି କ'ଣ ମିଟିଂ ସେଠି ଭୁବନେଶ୍ୱର ଭଦ୍ରକ କରୁଛନ୍ତି?
ଏମିତି ବାରମ୍ବାର ଯିବା ସତ୍ତ୍ୱେ ବି ଆଇଆଇସିଙ୍କ ଦୁର୍ବ୍ୟବହାର ଏବଂ ଅଭିଯୋଗ ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଟୋଟାଲି ଜିରୋ ଏବଂ ସେ ମାନେ ଖାତିର ବି କରୁନାହାନ୍ତି ଯେ ଜଣେ ବିଜେପି ସରକାରର ନାରା ଦିଆହେଉଛି ଯେ ସମ୍ମାନ ଦିଆଯାଉ ଯେ ଏଫଆଇଆର କାରୀକୁ ଚାହା ପାନ ବସେଇକିନି, କିନ୍ତୁ ତାହା ନୁହଁ, ଗେଟ୍ ବର୍ଷେ ହେଲା ଏଫଆଇଆର ରଖୁନାହାନ୍ତି ଏବଂ ଗେଟ୍ ଆଗରୁ ଦୁର୍ବ୍ୟବହାର ବ୍ୟବହାର କରିକିନି ଆମକୁ ବିଦା କରିଦେଉଛନ୍ତି। ଏବଂ ଯେଉଁ ବିଜେଡ଼ି ଜିଲ୍ଲା ପରିଷଦ ପୁଅ, ସିଏ ବରପଦା ବମିଂ କେସ୍ରେ 9 ମାସ ଆଜ୍ଞା ଜେଲ୍ ଯାଇଥିଲେ। ଏତେ କ'ଣ ପାଇଁ ଡର? ଯଦି ସରକାର ବଦଳିଛି, ଏତେ କ'ଣ ପାଇଁ ଡର? ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଗଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଗରେ ଆମେ ସୁସାଇଡ଼ କରିବୁ ପରିବାର ସହ ଏବଂ ସୁସାଇଡ଼ ଟୋଟାଲି କରିବାକୁ ଆଟେମ୍ପ୍ଟ ବି ନେଇସାରିଲେଣି ମୋ ମା। ଯେହେତୁ ବୁଝେଇକି ମୁଁ ଭୁବନେଶ୍ୱର ଉପରକୁ ଆସିଛି, ସେଥିପାଇଁ ମୁଁ
ଆଜ୍ଞା, ଯିଏ ପୋଲିସ ନିର୍ଦ୍ଦେଶକ, ମହାନିର୍ଦ୍ଦେଶକ ଅଛନ୍ତି, ଯିଏ ଅଛନ୍ତି ଆମର ଡିଜି ସାର୍ ଅଛନ୍ତି, ତାଙ୍କୁ ଦେଖା କରି?
ଦେଖା କରିନାହିଁ ଏପର୍ଯ୍ୟନ୍ତ। କରିବାକୁ ଯିବାକୁ ପଡ଼ିବ ଯେମିତି ହେଲେ, କାହିଁକି ନା ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅରଡ଼ରୁ ସେ ବେଖାତିର କରୁଛନ୍ତି। ଆଉ ମୋତେ ଲାଗୁଛି ଡିଜିଙ୍କ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କତିରୁ ଚିଠି ଯାଉଛି, ଚିଠିକୁ ବେଖାତିରି ଆଇଆଇସି କରୁଛନ୍ତି, ଏସ୍ପି କରୁଛନ୍ତି, ଆଉ ଡିଜିଙ୍କ କଥା କ'ଣ ଶୁଣିବେ? ମୋତେ ଲାଗୁନି। ନ୍ୟାୟ ଅପେକ୍ଷାରେ ମୁଁ ଅଛି ଆଉ।
ନିଶ୍ଚିତ ଭାବରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରୁ ଯେତେବେଳେ ତାଙ୍କର ମାଆଙ୍କ ସହିତ ଆସିଥିଲେ, ଗ୍ରିଭାନ୍ସରୁ ଚିଠି ଯାଇଛି ଆଜ୍ଞା, ଏସ୍ପିଙ୍କ ପାଖକୁ ଚିଠି ଯାଇଛି। ଦି ଦି ଥର ଚିଠି ଗଲା ପରେ ବି ଏପର୍ଯ୍ୟନ୍ତ ଆକ୍ସନ୍ ଜିରୋ ଆଜ୍ଞା। କାହାରିଙ୍କୁ ଗିରଫ କରାଯାଉନାହିଁ। ତାଙ୍କ ନାଁ ୱାରେଣ୍ଟ ବାହାରିଲେ ସତ, କିନ୍ତୁ ତାଙ୍କୁ ହାତ ମରାଯାଉନାହିଁ। କେଉଁଠି ନା କେଉଁଠି ବିଜେଡ଼ି ସରକାର ବଦଳିଛି, କିନ୍ତୁ ଏବେ ବି ଦବଦବା ଅଛି। ଯାହା ସେ କହୁଛନ୍ତି କି କୁହାଯାଉଛି, ଏପଟେ ସରକାର କହୁଛି, ନୂତନ ସରକାର, ଯେ ଲୋକଙ୍କ କଥା ବୁଝ, ଲୋକଙ୍କ ଉତ୍ତମ ବ୍ୟବହାର କର, ଯେଉଁମାନେ ଥାନାକୁ ଆସୁଛନ୍ତି ବ୍ୟବହାର ଭଲ କର। କ'ଣ ଏଇ ବ୍ୟବହାର ଆଜ୍ଞା? ଗୋଟେ ବୁଢ଼ୀ ଲୋକ ଯାଉଛି ଏଫଆଇଆର କରିବା ପାଇଁ, ତାର ଘେରି ଯେଉଁ କୁହାଯାଏ ଗାଁରେ ଯେଉଁ ଘେରି କୁହାଯାଏ ତାକୁ ପୋଡ଼ି ଦିଆଯାଉଛି, ରାସ୍ତା ନିଆଯାଉଛି, ଗାଡ଼ି ପୋଡ଼ି ଦିଆଯାଉଛି, ତଥାପି ସେ ଲୋକ ଖୁଲମ ଖୋଲା ବୁଲୁଛନ୍ତି। ଆଉ ଯେଉଁ ଲୋକ ବୁଲୁଛନ୍ତି, ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେ କାରେ ବରପଦା ଇଞ୍ଜିନିୟରିଂ କଲେଜ ବମିଂ କେସ୍ରେ ଆଗରୁ ଆରେଷ୍ଟ ହେଇଥିଲେ। କିନ୍ତୁ ଏଭଳି ଲୋକକୁ କୋଉଠି ନା କୋଉଠି ଭଦ୍ରକ ପୋଲିସ ଘଣ୍ଟ ଘୋଡ଼ଉଛି ଆଜ୍ଞା। ଯାହା ଅଭିଯୋଗ ଆଣୁଛନ୍ତି, ସେ କହୁଛି, ସିଧା ସିଧା ଚେତାବନୀ ଦେଉଛନ୍ତି, ଯଦି ଏମାନେ ମୋ କଥା ନ ବୁଝିବେ ବା ପୋଲିସ ନିର୍ଦ୍ଦେଶକ ଅଛନ୍ତି ୟା ଉପରେ ଗୁରୁତ୍ୱ ଆକ୍ସନ୍ ନ ନେବେ ବା ପୋଲିସ ଭଦ୍ରକ ଏସ୍ପି ଆକ୍ସନ୍ ନ ନେବେ, ମୁଁ ମୁଖ୍ୟମନ୍ତ୍ରୀ ବାସଭବନ ଆଗରେ ଯିଏକି ଆତ୍ମହତ୍ୟା ଦେବି। କୋଉଠି ନା କୋଉଠି ଦେଖିବାକୁ ଗଲେ ଏଠି ଲୋକ ଏବେ ବି ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, ଜିଲ୍ଲାପାଳକୁ ବାରମ୍ବାର ଭେଟୁଛନ୍ତି, ତଥାପି ଆକ୍ସନ୍ ଜିରୋ। ଏଠି ପ୍ରଶ୍ନ ଉଠୁଛି ଆଜ୍ଞା, ନ୍ୟାୟ ପାଇଁ ଯିବେ କୋଉଠିକି ଆଜ୍ଞା? କାରଣ ଭଦ୍ରକରେ ମନ୍ତ୍ରୀ ଅଛନ୍ତି, ଭଦ୍ରକ ବିଧାୟକ ବିଜେପିର, ଭଦ୍ରକର ଦେଖିବାକୁ ଗଲେ ରାଜ୍ୟ ସଭାପତି ଦେଖିବାକୁ ଗଲେ ଭଦ୍ରକର ଯେ ଅଛନ୍ତି ମନମୋହନ ସାମଲ ଅଛନ୍ତି। କିନ୍ତୁ ଯେତେବେଳେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଲିଖିତ ଜଣାଉଛନ୍ତି ଏସ୍ପିକୁ, ତାପରେ ଏଫଆଇଆର ଲଞ୍ଚ କରାଯାଉଛି। ଆମେ ତ କହିବୁ ଆଜ୍ଞା, ଏଭଳିଆ ଅଫିସରଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ ଏବଂ ଏମାନଙ୍କୁ ନ୍ୟାୟ ଦିଆଯାଉ। ଦେଖିବାକୁ ରହିଲା ଏହାପରେ ଆଇନ ମନ୍ତ୍ରୀ ହୁଅନ୍ତୁ କି ପୁଲିସ ନିର୍ଦ୍ଦେଶକ ହୁଅନ୍ତୁ, କେବେ ଆକ୍ସନ୍ ନେଉଛନ୍ତି। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।